ଫ୍ରେଣ୍ଡସ୍, ଆଜି ଆମେ ରାଜନୀତି ବିଜ୍ଞାନର ଆଉ କିଛି ଇମ୍ପୋର୍ଟାଣ୍ଟ 2 ଆଉ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅର୍ଥନୈତିକ ଅସମତା କ'ଣ? ବାସ୍ତବରେ ଅର୍ଥନୈତିକ ଅସମତା ହେଉଛି ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ପାର୍ଥକ୍ୟ। ଅର୍ଥନୈତିକ ଅସମତା ବାସ୍ତବରେ ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ଏକ ତୁଳନାତ୍ମକ ଚିତ୍ର। ଭାରତ ଧନୀ, ମାତ୍ର ଭାରତୀୟ ଗରିବ। ଭାରତର ମୋଟ ସମ୍ପତ୍ତିର 80% କେବଳ 20% ଭାରତୀୟମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ବେଳେ ବାକି 20% ଅବଶିଷ୍ଟ 80% ଭାରତୀୟମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଏଥିରୁ ଅର୍ଥନୈତିକ ଅସମତା ସ୍ପଷ୍ଟ ରୂପେ ବାରି ହେଉଛି। ବାସ୍ତବରେ ଅର୍ଥନୈତିକ ଅସମତା କହିଲେ ଲୋକମାନଙ୍କ ମଧ୍ୟରେ ଥିବା ମୁଣ୍ଡପିଛା ଆୟର ଅସମତାକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗଗତ ଅସମତା କ'ଣ? ଲିଙ୍ଗଗତ ଅସମତା କହିଲେ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଏ। ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଆର୍ଥିକ ସୃଷ୍ଟି, ପଦମର୍ଯ୍ୟାଦା ଆଦିରେ ଥିବା ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଏ। ମୋଟ ଉପରେ କହିବାକୁ ଗଲେ ନାରୀମାନେ ବିଭିନ୍ନ କ୍ଷେତ୍ରରେ ତଥା ବିଭିନ୍ନ ଭାବରେ ପୁରୁଷମାନଙ୍କ ତୁଳନାରେ ଅଧିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ତଥା ଅପେକ୍ଷାକୃତ ନିମ୍ନ ସ୍ଥାନରେ ରୁହନ୍ତି। 2011 ମସିହାର ଜନଗଣନା ଅନୁସାରେ ଭାରତରେ ପୁରୁଷ ସାକ୍ଷରଙ୍କ ସଂଖ୍ୟା 82.14% ହୋଇଥିବା ବେଳେ ନାରୀ ସ୍ୱାକ୍ଷର ହାର ହେଉଛି 65.46%। ବାସ୍ତବରେ ଲିଙ୍ଗଗତ ଅସମତା ହେଉଛି ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଥିବା ବିଭିନ୍ନ କ୍ଷେତ୍ରରେ ଥିବା ପାର୍ଥକ୍ୟ। ବୁଝିପାରିଲ? ଲିଙ୍ଗଗତ ଅସମତାର ଅର୍ଥ ହେଉଛି ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଥିବା ପାର୍ଥକ୍ୟ। ନିରକ୍ଷରତା କ'ଣ? ନିରକ୍ଷରତା ସମଗ୍ର ମାନବ ଜାତି ନିମନ୍ତେ ଏକ ଅଭିଶାପ, ଏକ ଆହ୍ୱାନ ବି। ବ୍ରିଟିଶ ଶାସନର ପରିସମାପ୍ତି ଠାରୁ 2011 ମସିହା ପର୍ଯ୍ୟନ୍ତ ଭାରତର ସାକ୍ଷରତା ହାର 12ରୁ 74 ପ୍ରତିଶତକୁ ବୃଦ୍ଧି ହୋଇଛି। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହି ଯେ ବିଶ୍ୱର ସର୍ବାଧିକ ନିରକ୍ଷର ସାବାଳକ ଥିବା ଦେଶ ହେଉଛି ଭାରତ। ଭାରତର ସାକ୍ଷରତା ହାର 74% ହୋଇଥିଲେ ମଧ୍ୟ ପ୍ରକୃତ ସାକ୍ଷରଙ୍କ ସଂଖ୍ୟା ବହୁତ କମ୍। ନିରକ୍ଷର ନାଗରିକମାନେ ଦେଶର ଉନ୍ନତିର ଏକ ପ୍ରଧାନ ପ୍ରତିବନ୍ଧକ, କାରଣ ସେମାନେ ସରକାରଙ୍କର ବିଭିନ୍ନ ଯୋଜନା ତଥା ପଦକ୍ଷେପକୁ ସହଜରେ ବୁଝିପାରିବେ ନାହିଁ। ନେକ୍ସଟ, ଆଞ୍ଚଳିକତାବାଦ କ'ଣ? ଭାରତର ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଏକ ପ୍ରଧାନ ପ୍ରତିବନ୍ଧକ ହେଉଛି ଆଞ୍ଚଳିକତାବାଦ। ନିଜ ଅଞ୍ଚଳକୁ ଭଲ ପାଇବା ତଥା ଏହାର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ଦୋଷାବହ ନୁହେଁ, ମାତ୍ର ଅନ୍ୟ ଅଞ୍ଚଳ ପ୍ରତି ମନରେ ବିଦ୍ୱେଷ ଭାବ ଆଣି ସେଇ ଅଞ୍ଚଳର କ୍ଷତି ସାଧନ କରିବା ହେଉଛି ଆଞ୍ଚଳିକତାବାଦର ନମୁନା। ଯେତେବେଳେ ଆଞ୍ଚଳିକତାବାଦ ଉଗ୍ର ରୂପ ଧାରଣ କରେ, ଏହା ବିଚ୍ଛିନ୍ନତାବାଦରେ ପରିଣତ ହୁଏ। ଅର୍ଥାତ୍ ଆଞ୍ଚଳିକତାବାଦ ଉଗ୍ର ରୂପ ଧାରଣ କଲେ ସେହି ଅଞ୍ଚଳର ନେତାମାନେ ନିଜ ଅଞ୍ଚଳକୁ ଗୋଟିଏ ରାଜ୍ୟ କିମ୍ବା ଗୋଟିଏ ଅଞ୍ଚଳରୁ ବିଚ୍ଛିନ୍ନ କରି ଏକ ସ୍ୱତନ୍ତ୍ର ଅଞ୍ଚଳ ବା ସ୍ୱତନ୍ତ୍ର ରାଜ୍ୟ ଗଠନରେ ଚେଷ୍ଟା କରନ୍ତି। ଏହାକୁ ଆଞ୍ଚଳିକତାବାଦ କୁହାଯାଏ। ସାମ୍ପ୍ରଦାୟିକତାବାଦ କ'ଣ? ସମାନ କଥା, ସାମ୍ପ୍ରଦାୟିକତାବାଦ ମଧ୍ୟ ରାଷ୍ଟ୍ର ନିର୍ମାଣ ପଥରେ ଏକ ପ୍ରମୁଖ ପ୍ରତିବନ୍ଧକ ଅଟେ। ନିଜର ସମ୍ପ୍ରଦାୟକୁ ଭଲ ପାଇବା ଓ ତାହାର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ଦୋଷାବହ ନୁହେଁ, ମାତ୍ର ଅନ୍ୟ ସମ୍ପ୍ରଦାୟ ପ୍ରତି ମନରେ ବିଦ୍ୱେଷ ଭାବ ଆଣି ତାହାର ଅହିତ ସାଧନ କରିବା ସାମ୍ପ୍ରଦାୟିକତାବାଦର ନମୁନା ଅଟେ। ବର୍ତ୍ତମାନ ସମୟରେ ରାଜନେତାମାନେ ଭୋଟ ହାସଲ କରିବା ପାଇଁ ସାମ୍ପ୍ରଦାୟିକତାବାଦକୁ ଏକ ଅସ୍ତ୍ର ରୂପେ ବାଛି ନେଇଛନ୍ତି। ସାମ୍ପ୍ରଦାୟିକତାବାଦ ଏକ ସଂକୀର୍ଣ୍ଣ ରାଜନୀତିର ନମୁନା ଅଟେ। ନକ୍ସଲବାଦୀ ସମସ୍ୟା କ'ଣ? ନକ୍ସଲବାଦ ହେଉଛି ଏକ ଉଗ୍ର ଓ ହିଂସାତ୍ମକ ଗଣ ଆନ୍ଦୋଳନ, ଯାହା ସକଳ ପ୍ରକାର ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ନିମନ୍ତେ ଅଭିପ୍ରେତ। 1967 ମସିହାରେ ଉତ୍ତର ପଶ୍ଚିମ ବଙ୍ଗସ୍ଥ ଦାର୍ଜିଲିଂ ଜିଲ୍ଲାର ନକ୍ସଲବାରୀ ବ୍ଲକରୁ ଆରମ୍ଭ ହୋଇଥିବା କୃଷକ ଆନ୍ଦୋଳନ ସ୍ଥାନର ନାମ ଅନୁସାରେ ନକ୍ସଲବାଦ ରୂପେ ପରିଚିତ। ଏହା ରକ୍ତର ଜବାବ ରକ୍ତରେ ଦେବାକୁ ପସନ୍ଦ କରେ ଓ ନିଜର ଅଧିକାର ମାଗିବା ପରିବର୍ତ୍ତେ ଛଡ଼ାଇ ଆଣିବାରେ ବିଶ୍ୱାସ ରଖେ। ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଉଛି, ଏହା ପ୍ରଥମେ ଚାରୁ ମଜୁମଦାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ଓଡ଼ିଶାରେ ଏହାର ନେତୃତ୍ୱ ନେଉଥିଲେ ନାଗଭୂଷଣ ପଟ୍ଟନାୟକ। ନକ୍ସଲବାଦୀ ଆନ୍ଦୋଳନ ମୁଖ୍ୟତଃ ଗରିବ ତଥା ଅତ୍ୟାଚାରର ଶିକାର ହେଉଥିବା ଲୋକମାନଙ୍କ ସମ୍ବନ୍ଧରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ବିଭିନ୍ନ ପ୍ରକାର ଅନ୍ୟାୟ, ଦୁର୍ନୀତି ଇତ୍ୟାଦି ମଧ୍ୟ ଗୃହୀତ ହୋଇଥିଲା। କ୍ଷମତାର ବିକେନ୍ଦ୍ରୀକରଣ କ'ଣ? ରାଷ୍ଟ୍ରର କ୍ଷମତା ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ହେଲେ ତାହା ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରିଥାଏ, କାରଣ କେନ୍ଦ୍ରୀଭୂତ କ୍ଷମତା ଦୁର୍ନୀତି ଓ ଭ୍ରଷ୍ଟାଚାର ନିମନ୍ତେ ପଥ ଉନ୍ମୁକ୍ତ କରେ। ତେଣୁ କେନ୍ଦ୍ରୀୟ କ୍ଷମତାର ବିଭାଜନ ଘଟାଇ ବିଭିନ୍ନ ସ୍ତରରେ ଏହାର ବିତରଣ ହେବା ଆବଶ୍ୟକ। ଆମେ ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କ ସରକାର। ତେଣୁ କ୍ଷମତାର ବିଭାଜନ ହେବା ଉଚିତ। ଯେମିତିକି ବର୍ତ୍ତମାନ ପଞ୍ଚାୟତ ରାଜ ବ୍ୟବସ୍ଥାରେ ନିମ୍ନ ସ୍ତରରେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ମଧ୍ୟ ସ୍ତରରେ ପଞ୍ଚାୟତ ସମିତି ଏବଂ ଉପର ସ୍ତରରେ ଜିଲ୍ଲା ପରିଷଦ। ସେମିତି କ୍ଷମତାର ବିଭାଜନ ହେବା ଉଚିତ। ମୁକ୍ତ ସମାଜ କ'ଣ? ଗଣତନ୍ତ୍ରରେ ଯୁକ୍ତିଯୁକ୍ତ ଓ ଉଚିତ ପ୍ରତିବନ୍ଧକ ଥିଲେ ମଧ୍ୟ ଜନସାଧାରଣ ଅବାଧ ଓ ସ୍ୱାଧୀନ ଜୀବନଯାପନ କରିବାର ସୁଯୋଗ ପାଆନ୍ତି। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ଏଠାରେ ପର୍ଯ୍ୟାପ୍ତ ସୁଯୋଗ ମିଳେ। ଆଇନ ଓ ବିବେକର ପ୍ରାଧାନ୍ୟ ଥିବାରୁ ସମାଜ ମୁକ୍ତ ଓ ଉନ୍ନତ ହୋଇଥାଏ। ତେଣୁ ମୁକ୍ତ ସମାଜ ଥିବାରୁ ଏଠାରେ ଜନସାଧାରଣ ଖୁସି ରୂପେ ଏବଂ ସ୍ୱାଧୀନ ରୂପେ ଜୀବନଯାପନ କରିବାର ସୁଯୋଗ ପାଇଥାନ୍ତି। Thank you.